ନା ଗୋଟିଏ ସୁପୁତ୍ର କାହିଁକି ମନାସ ରଖୁଛେ?
ଆଚ୍ଛା ଆଚ୍ଛା।
ମାନସ ରଖି ମାନସ ପାଲା କରାଯାଏ।
ଆହା।
ତେଣୁକରି ବାପା ଆଜି ପାଲା କାହିଁକି କରୁଛେ?
ହଁ। ଆହା।
ପାଣ୍ଡିତ୍ୟ ଚାଣିକ ଗୋଟେ ପଦ କହିଲା,
ଆଚ୍ଛା।
ବରମେକ ଗୁଣି ପୁତ୍ର ନଚ ମୂର୍ଖ ଶତାନପି ଏକ ଚନ୍ଦ୍ର ସମ ହୋତି ଲକ୍ଷେ ତାରାଗଣା ଯଥା।
ହଁ। ଆଚ୍ଛା।
ବାପାରେ ଗୋଟିଏ ସୁପୁତ୍ର ଆବଶ୍ୟକ, ଗୋଟିଏ ପୁତ୍ର ଦରକାର, କିନ୍ତୁ ସୁପୁତ୍ର ଦରକାର, ଗୋଟିଏ ପୁତ୍ର ଦରକାର, ସୁପୁତ୍ର ଦରକାର।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବରମେକ ଗୁଣି ପୁତ୍ର ନଚ ମୂର୍ଖ ଶତାନପି, ଶତାନ ଏଇ ସନ୍ତାନ ଜନ୍ମ ହେଲେ କୌଣସି ଲାଭ ନାହିଁ ରେ ବାପା।
ହଁ। ଆଚ୍ଛା ଆଚ୍ଛା।
ଗୋଟିଏ ସୁପୁତ୍ର ଦରକାର।
ହଁ ହଁ।
ଏକ ଚନ୍ଦ୍ର ସମ ହୁଅନ୍ତେ ଲକ୍ଷେ ତାରା ଗଣେ ଯଥା।
ଆଚ୍ଛା।
ଏ ବାପା, ଗୋଟିଏ ଚନ୍ଦ୍ର ବାହାରିଲେ ଯେମିତି ପୃଥିବୀକୁ ଆଲୋକ ଦିଏ, ଲକ୍ଷ ଲକ୍ଷ ତାରା ବାହାରୁଛି, କଣ ଆଲୋକ ଦଉଛି?
ହଁ। ଆଚ୍ଛା। ନା ନା।
ତେଣୁକରି ଆମ ଗୋଟିଏ ପୁତ୍ର ଦରକାର।
ଆଚ୍ଛା।
ତେଣୁକରି ବାପା ଭାଗବତ ପରା ଗୋଟେ ପଦ କହିଛି।
ହଁ।
କଣ କହିଛି ରେ ବାପା?
ଆଚ୍ଛା। କଣ ବୋଲି?
ହଁ।
ଏ ଗୋଟିଏ ନରକରୁ ଉଦ୍ଧାର ନିମନ୍ତେ ପୁତ୍ର ମନାସନ୍ତି ଜନେ,
ଏ
ଗୋଟିଏ ନରକରୁ ଉଦ୍ଧାର ନିମନ୍ତେ ପୁତ୍ର ମନାସନ୍ତି।
ଜନେ
ଜାଣିବ ସୁପୁତ୍ର କୁପୁତ୍ର ହୋଇଲେ ସେ ତ କୋଟି ନରକକୁ ଟାଣେ, ସେ
ଲେ ନେ ସେ ତ କୋଟି ନରକକୁ ଟାଣେ ସେ ଜଣେ,
ସାତ ପରମ୍ପରା ଟାଣି ଆଣେ ସେ।
ଟାଣେ ସେ ଜଣେ, ସାତ ପରମ୍ପରା ଟାଣି ଆଣେ ସେ ଜଣେ।
ଏ ବାପା, ଗୋଟିଏ ପୁଅ ଜନ୍ମ ହେବ, ପୁତ୍ର ପ୍ରୟୋଜନ ଦ୍ୱାରା ପୁଣ୍ଡ ପ୍ରୟୋଜନ ପୁତ୍ର ତାରା କନ୍ତେ ସ୍ତ୍ରୀ।
ହଁ। ଆଚ୍ଛା। ହଁ। ହଁ।
ଆମେ ଗୋଟେ ସ୍ତ୍ରୀ ଘରକୁ କାହିଁକି ଆଣୁଛେ?
ଆଚ୍ଛା।
ହଁ।
କାହିଁକି?
ନା ଗୋଟିଏ ପୁଅ ଗୋଟିଏ ଝିଅ ପାଇଁ।
ହଁ ହଁ।
ଦାରା କନ୍ତେ ସ୍ତ୍ରୀ।
ଆଚ୍ଛା।
ଆମେ ବିବାହ କାହିଁକି କରୁଛେ?
କାହିଁକି?
ନା ଗୋଟିଏ ପୁଅ ଗୋଟିଏ ଝିଅ ନିମନ୍ତେ।
ଆଚ୍ଛା ଆଚ୍ଛା।
କାହିଁକି ଗୋଟିଏ ପୁତ୍ର ଜନ୍ମ ହେଲା ସୁପୁତ୍ର
ହଁ।
ହଁ,
ଆଜ୍ଞା 64 ନରକରୁ ଗୋଟିଏ ନରକରୁ ଉଦ୍ଧାର କରିବ କେବଳ ପୁଅ ଜଣେ,
ଠିକ।
ଆଚ୍ଛା।
କିନ୍ତୁ ଝିଅଟି ବାପା 63 ନରକରୁ ଝିଅ ଉଦ୍ଧାର କରିବ।
ହଁ।
ହଁ।
ତେଣୁକରି ଗୋଟିଏ ପୁଅ ଗୋଟିଏ ଝିଅ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆମେ କେତେ ଦିଅ ଦେବତାଙ୍କୁ ସାକ୍ଷୀ ରଖି ପ୍ରମାଣ ରଖି ଆଜି ଠାକୁରଙ୍କ ପାଖରେ ମଥା ପିଟି ଗୋଟେ ସନ୍ତାନ ଆମେ ଘରକୁ ଆଣୁଛେ।
ଆଚ୍ଛା। ଆହା।
ବାପା ଯଦି ପୁଅଟି ଗୁଣକାର ହେଲା, ପୁଅ ଯଦି ଗୁଣବାନ ହେଲା ଧନ ରଖିବ କାହିଁକି?
ହଁ। ଆଚ୍ଛା। ହଁ ହଁ।
ପୁଅ ଯଦି ଅଗୁଣ ହେଲା ଧନ ଥିଲେ କଣ ହେବ?
ଆଚ୍ଛା।
ତେଣୁକରି କିଛି ଆବଶ୍ୟକ ନାହିଁ, ଗୋଟିଏ ପୁଅ ସୁପୁତ୍ର ଦରକାର।
ନାହିଁ। ହଁ ହଁ।
ତେଣୁକରି ବାପା ଆଜି ଆମେ ଗୋଟିଏ ପୁତ୍ର ନିମନ୍ତେ ଆଜି ମୋର ଦାତା ଯଜମାନ ମହୋଦୟ ସଞ୍ଜୟ ବାବୁ ନାରାୟଣକୁ ବରଣ କରାଇ ସୁନ୍ଦର ଏ ପୂଜାଟି ଦେଇଛନ୍ତି।
ହଁ ହଁ
ଆଚ୍ଛା ଆଚ୍ଛା।
ମନରେ ଅଭିଳାଷ ମାନସିକ, ମନରେ ଅଭିଳାଷ ମାନସିକ।
ହଁ। ଆଚ୍ଛା।
ହଁ
ଆମେ ଠାକୁର ପାଖକୁ ଯିବା ଆଜ୍ଞା, ନଡ଼ିଆ କଦଳୀ ଧୂପ ଦେଇ ଦେଇ ଆମେ ଠାକୁରଙ୍କୁ ପୂଜା କରିକି ଯଦି ଆମେ କିଛି ପାଇଯିବା, ଏଟା ଭୁଲ ଧାରଣା, ପାଇବାନି।
ହଁ। ଆଚ୍ଛା। ହଁ ହଁ।
ପାଞ୍ଚ ମନ 25 ପ୍ରକୃତି, ପାଞ୍ଚ ମନ 25 ପ୍ରକୃତିକୁ ଏକାଗ୍ରତ କରି ବିବେକ ସହିତ ବନ୍ଧନ କରି ଠାକୁରଙ୍କ ନିକଟକୁ ଆସି
ଆଚ୍ଛା। ହଁ।
ହଁ
ଆଜ୍ଞା ଗୁଆଟି ବସି ଯେତେବେଳେ ମାନସିକ କରିବା ନିରଳ ଭାବେ, ମନରେ ଅହଙ୍କାର ଭାବ ରଖିବାନି।
ଆଚ୍ଛା।
ହଁ
ହଁ।
ଯେତେବେଳେ ଠାକୁରଙ୍କ ନିକଟକୁ ଯିବା, ଠାକୁର କିଛି ନା କିଛି ପ୍ରଦାନ କରିବେ।
ଆଚ୍ଛା। କରିବେ।
ତେଣୁକରି ବାପା, ତେଣୁକରି ଆମେ ଗୋଟିଏ ପୁତ୍ର ସୁପୁତ୍ର ଚାହୁଁଛେ।
ହଁ। ଆଚ୍ଛା।
ବାପାରେ ଆମେ ସିନା ପୁଅଟି ଚାହିଁଲେ,
ହଁ ହଁ
ହଁ
ପୁଅଟି ଯେତେବେଳେ ବଡ ହେଇଯିବ, ଆଜି ପିଲାଟି ଛୋଟ ହେଇଛି, ବାପା ମା କେତେ ଲାଳନ ପାଳନ କରି ପିଲାଟିକୁ ବଡ କରିଲେ,
ହଁ ହଁ। ଆଚ୍ଛା। ଆଚ୍ଛା।
ହଁ
କଲେ କି ନାହିଁ?
ହଁ।
ଆଜି ପୁଅ ବଡ ହେଇଗଲା, ଆଜି ବାପା ମାକୁ ପୁଅ କଣ କରୁଛି?
ଆଚ୍ଛା। ହଁ।
ବୃଦ୍ଧାଶ୍ରମ ବଟେଇ ଦଉଛି, ଘରେ ରଖି ପାରୁନି।
ଆଚ୍ଛା ଆଚ୍ଛା। ନା।
ବାପା ମା ପୁଅକୁ ବୁଝେଇ ଗଲେ, ତୋର ରୋଜଗାର ନାହିଁ ଖାଇବୁ କଣ?
ହଁ ହଁ।
ବାପାରେ ହଜାରେ ଭତ୍ତା ମିଳୁଛି, ପୁଅ ମାସକୁ ଅପେକ୍ଷା ଚାହିଁ ରହିଥିବ ମୋ ବାପାର 1000 ଟଙ୍କା କେବେ ଆସିବ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
କହୁଛି ନାଇଁ? ଅଚ୍ୟୁତାନନ୍ଦ ହାଡ଼ିଦାସ ପରା କହିଛି ଆଜ୍ଞା ଗୋଟେ ପଦ, କିରେ ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହିବ ରେ ଖା ଖା,
କଣ ବୋଲି?
ମା କହିବ ରେ ଖା ଖା, ମା କହିବ ରେ ଖା ଖା, ମା କହିବ ରେ ଖା ଖା।
ଖା ଖା। ଅଚ୍ୟୁତାନନ୍ଦ କହିଲେ ବାପା ଭାଗବତ ବାଣୀ, ପୁଅ ପେଟେ ଖାଇଥିଲେ ମୁଟେ ଖାଇ ନାହିଁ, ମା କହିବ ରେ ଖା ଖା।
ହଁ। ଆଚ୍ଛା। ଖା ଖା।
ପୁଅଟି ସାନ ହେଇଛି, ପୁଅଟି ଦିନକୁ 10 ଥର ଖାଇଛି, କିନ୍ତୁ ମା ମନ କେବେ ବୁଝିନି।
ହଁ ହଁ। ଆଚ୍ଛା। ନା।
ମା କହୁଛି ମୋ ପୁଅଟା କିଛି ଖାଇନି,
ମୋର ପୁଅ ଦିନ 10ଟା ଭୂତ 4ଟା ଗୋଟା ଖାଇଥିଲା, ଆଜି 11ଟା 12ଟା କିଛି ଖାଇନି।
ବାପା ଆଉ ଗୁଣ୍ଡେ ଖା ଖା।
ଆଜି ପୁରା ଖା ଖା ମା ଯାଚିବ।
ଏ ଘରଣୀ କି ଯେବେ ଖାଇବାକୁ ମାଗିବା, ଏ ଘରଣୀ କି ଯେବେ ଖାଇବାକୁ ମାଗିବା,
ହଁ,
ହଁ
କହିବ ଟିକିଏ ଥା ଥା।
କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା।
ଏ ବାପା ପୁଅ ଖାଇନି ବୋଲି ମା ତରତରେଇ ବାହାର ଦେଲା ପୁଅ ଖାଇବ ବୋଲି।
ଓ ହଁ
ଆମେ ଖଟି ଖଟି ଘରକୁ ଆସିଲେ ସ୍ତ୍ରୀକୁ କହିଲେ ମୁଠେ ଖାଇବାକୁ ଦିଅ।
ହଁ ହଁ।
ଏ ସ୍ତ୍ରୀ କଣ କହିଲା?
ଏତେ ବ୍ୟସ୍ତ ଘାବରା କାହିଁ ହଉଛ? ମୁଁ ସିରିଏଲଟା ଦେଖୁଛି, ଏ ସିରିଏଲଟା ସରୁ ପରେ ଖାଇବାକୁ ଦେବିନି କହିବ ନା ତ ବାପାକୁ ଭାଇ ଫୋନ କରୁଛନ୍ତି, କଥା ସାରିବ ପରେ ଖାଇବାକୁ ଦେବି କହିବ ଆଜ୍ଞା।
ପୁଅ ପିଲାବେଳ କଥା ଭୁଲି ଯାଉଛି ରେ ବାପା, ସ୍ତ୍ରୀ କଥାକୁ ମାନି ଯାଇଛି।
ହଁ ଆଜ୍ଞା।
ତେଣୁକରି ବାପା
ହଁ।
ଆଜି ଯେଉଁ ମାନସିକ ଉପଲକ୍ଷେ ସତ୍ୟନାରାୟଣ ପାଲାଟି ମଞ୍ଚସ୍ଥ ହୋଇଛି,
ଆଚ୍ଛା।
ହଁ,
ଏଥିରେ ମନମୁଗ୍ଧ ହୋଇ ଆମର କବିତା ମା ଠାକୁରଙ୍କୁ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି।
ହଁ, ଆଚ୍ଛା, ହଁ,
ସେଇ ମାଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦିକ ବାର ହରି ହରି ବୋଲ।
ହରି
ହରି ହରି
ତାଙ୍କରି ସର୍ବାରିଷ୍ଟ ମୋଚନ କରାନ୍ତୁ ଆନନ୍ଦିକ ବାର ହରି ହରି ବୋଲ।
ହରି ବୋଲ, ହରି ହରି ବୋଲ,
ଧନ ଜନକ ଉପଲକ୍ଷେ ପରିବର୍ତ୍ତନ କରାନ୍ତୁ ଆନନ୍ଦିକ ବାର ହରି ହରି ବୋଲ।
ହରି ହରି ବୋଲ।
ହଉ ହଉ ବାପାରେ, ତେଣୁକରି ମା ପୁଅ ଭିତରେ, ମା ଆଉ ସ୍ତ୍ରୀ ଭିତରେ କେତିକି ପାର୍ଥକ୍ୟ ରହିଲା ସେତିକି ନୁହଁ ରେ ବାପା।
ହଁ, ବହୁତ ତଫାତ ରହୁଛି ଆଜ୍ଞା। ହଁ
କିରେ ଭୋଗ ଟିକେ ଯଦି ହସ୍ତ ଦେଇଥିବ, ଜନନୀ ସାଇତି ରଖିଥିବ।
ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ।
ଏ ବାପା, ଆଜି ପ୍ରଭୁଙ୍କର ପୂଜା ଚାଲିଛି।
ହଁ, ଆଚ୍ଛା, ହଁ
ମୋର ଦାତା ଯଜମାନ ମହୋଦୟ ପ୍ରସାଦ ଟିକେ ବାଣ୍ଟୁ ବାଣ୍ଟୁ ମା ବୁଢୀଟି ପିଣ୍ଡାରେ ବସିଛି, ହସ୍ତରେ ପ୍ରସାଦ ପଡିଗଲା।
ହଁ, ଆଚ୍ଛା, ହଁ।
ମା ତାକୁ ଗଣ୍ଠୁଳି ବାନ୍ଧି ରଖିଲା। କାହିଁକି ରଖିଲା ବାପା?
ମୋର ପୁଅଟା କଣ ଭୁଲି ଯାଇଛି, ଆସେ ଖାଇ ବୋଲି କାନି ମତେ ଗଣ୍ଡି ବାନ୍ଧି ରଖିଲା ସିଏ।
ପୁଅ ଖାଇ ବୋଲି ମା ରଖିଲା।
ଆଜ୍ଞା,
ସେଇ ପ୍ରସାଦ ଯେତେବେଳେ ନାରୀ ହସ୍ତରେ ପଡିଗଲା, ଏ ନାରୀ କରୁଛି କଣ?
ସିଏ ପୋଡ଼ା ଖାଇ କଣ କଲା? ଅହ
ଏ ବାର ଆଡେ ବୁଲି, ବାର ଆଡେ ବୁଲି କଣ କେତେ ସିଏ ଖାଇଥିବ, କଣ କେତେ ସିଏ ଖାଇଥିବ, କଣ।
ଅହ
କଣ କେତେ ସିଏ ଖାଇଥିବ, କଣ କେତେ ସିଏ ଖାଇଥିବ।
ଏ ବାପା, ମା ସିନା ଗଣ୍ଠୁଳି ବାନ୍ଧି ରଖିଲା, ସ୍ତ୍ରୀ କଣ କହିଲା?
ଓ ହଁ, ମୋ ତ ସ୍ୱାମୀ ବଜାର ବୁଲି ଯାଇଥିଲେ, ମୁଁ କୋଣ ହୋଟେଲରେ ଖାଇଥିବେ, ଏଟା ପାଟି ବୁଲେଇ ଦେବି, ରଖିବ ନାଇଁ, ଖାଇଦବ
ତେଣୁକରି ମା ଆଉ ସ୍ତ୍ରୀ ଭିତରେ କେତିକି ପାର୍ଥକ୍ୟ ବାପାରେ।
ଆଜ୍ଞା। ଓ ହଁ,
ତେଣୁକରି ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ମନକୁ ପବିତ୍ର କରି ମନ୍ଦିରକୁ ଯିବା।
ଆଚ୍ଛା, ହଁ ହଁ,
ପିତା ମାତା ହଉଛନ୍ତି ଚଳନ୍ତି ଠାକୁର।
ଆଚ୍ଛା,
ପିତା ମାତା ବୃଦ୍ଧ ହେଇଗଲେ ଘରେ ବସିଛନ୍ତି, ଘରେ ବସିଛନ୍ତି।
ହଁ ହଁ ହଁ, ଆଚ୍ଛା,
ପୁଅ ବାହାରୁଛି ବଜାରକୁ, ବାପା କି ମା ବସିଥିଲେ, କହିଲେ ବାପା ଯାଉଛୁ କୁଆଡେ?
ନା ବଜାରକୁ ଟିକେ ବୁଲି ଯାଉଛି।
ବଜାରକୁ ଯାଉଛୁ।
ହଁ ହଁ, ଆଚ୍ଛା, ଆଣିଦେବୁ ଆଣିଦେବୁ।
ବାପା ଯେତେବେଳେ ବଜାରକୁ ଯିବୁ, ମୋ ପାଇଁ ପକୁଡି 10 ଟଙ୍କାର ଆଣିବୁ। 10 ଟଙ୍କାର ପକୁଡି। ଯେତେବେଳେ ବାପା କହିଲି, ମା କହିଲା କି 10 ଟଙ୍କାର ପକୁଡି ଆଣିବୁ, ବାପାରେ ବୋଉ ସ୍ତ୍ରୀ ଥିଲା ଘରେ, ବୋଉ ପଳେଇ ଆସିଲା, କଣ କଲା?
ହଁ ହଁ,
ହଇଏ କାହିଁକି
ଏ ଦିଅନି ଦିଅନି, କାଇଁ ବୋଲେ ଯଦି ବାପା ଖାଇବେ ଝାଡ଼ା ଫେଲେ କିଏ କାଢିବ? ପକୁଡ଼ି ଦିଅନି ମନା କରିବା ଆଜ୍ଞା।
ପକୁଡି ଯଦି ବାପା ଖାଇବ, ଝାଡା ପଡ଼ିଲେ ସଫା କରିବ କିଏ?
ହଁ, ଆଚ୍ଛା, ସଂକ୍ରାନ୍ତି, ହଁ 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 ହଁ,
ତେଣୁକରି ପକୁଡି ଆଣିବନି। ରାତି ପାଇଲେ ସଂକ୍ରାନ୍ତି, ମାସନ୍ତ ଆଜି। ସ୍ତ୍ରୀ କହିଲା ସ୍ୱାମୀକୁ, ହଇଏ କାଲିକି ସଂକ୍ରାନ୍ତି, ମୁଁ କାଲିକି ମନ୍ଦିରକୁ ଯିବି ଶିବଙ୍କ ପୂଜା କରିବା ପାଇଁ, ମୋ ପାଇଁ ନଡ଼ିଆ, କଦଳୀ, ଏପୁଲ, ଅଙ୍ଗୁର, ଡାଳିମ୍ବ, ଖଜରା ସବୁ ଆଣିଦବ, ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ।
ଆଚ୍ଛା ଆଚ୍ଛା, ଆଣିଦବ, ଟିକେ ଟିକେ ଆଣିଦବ, ବୋଲେ କିଲେ କିଲେ ଆଣିଦବ।
ବାପାରେ ମା କହିଲା 10 ଟଙ୍କାର ପକୁଡି ସ୍ୱାମୀ ସ୍ତ୍ରୀ ପୁଅ ପାଖରେ ମିଳିଲାନି, କିନ୍ତୁ ସ୍ତ୍ରୀ କହିଲା 500 ଟଙ୍କାର ଜିନିଷ।
ଓ ହଁ ହଁ,
ଯେତେବେଳେ ସ୍ତ୍ରୀ ସ୍ୱାମୀ ପଳେଇଲା ବଜାରକୁ, ସବୁ କିଛି ସାମଗ୍ରୀ ନେଇ ପଳେଇ ଆସିଲା ଘରକୁ।
ଆଚ୍ଛା, ଆସିଲା,
ରାତି ପାଇଛି ସଂକ୍ରାନ୍ତି ହେଇଗଲା।
ହଁ, ଆଚ୍ଛା,
ଯେତେବେଳେ ସଂକ୍ରାନ୍ତି ହେଇଛି, ସକାଳୁ ସ୍ତ୍ରୀ ଉଠି ଗାଧୁଆ ପାଧୁଆ ନୂଆ ଲୁଗା ଖଣ୍ଡେ ପିନ୍ଧି ପିତ୍ତଳ ଥାଳିରେ ସବୁ ଭରି ଦେଇ ଚାଲିଗଲା ଶିବ ମନ୍ଦିରକୁ।
ହଁ, ମନ୍ଦିରକୁ, ହଁ, ଆଚ୍ଛା ଆଚ୍ଛା,
ବାପାରେ ମନ୍ଦିରକୁ ଗଲା, ପୂଜାରୀ ହାତରେ ବଢେଇ ଦେଲା,
ହଁ,
ହଁ ଆଜ୍ଞା, ମୁଣ୍ଡ ବାଡ଼େଇ ଦଉଛନ୍ତି।
ଘଣ୍ଟଟାକୁ ଢାଉଁ ଢାଉଁ ତିନି ଥର ପିଟି ଦେଲା, ଡେଙ୍ଗରେ ଶୋଇପଡ଼ିଲା।
ହଁ, ଓ ଆଚ୍ଛା ଆଚ୍ଛା,
ବାପା ଦିଅନ୍ତା ଠାକୁର କି ସିଏ? ଠାକୁର ଖାଇଥିଲେ ଆଜି ମୋର ଦାଦା ଆଜି ଦେଇଥାନ୍ତେ କି?
ନା ନା, ଦେଇଛନ୍ତି।
ଠାକୁର ଖାଉନଥିବେ, ମୋର ଦାଦା ଦେଇଛନ୍ତି। ଦୁନିଆରେ ଦିଟା ଠାକୁର ଖାଉଛନ୍ତି, କିଏ ସେ?
ହଁ, କିଏ?
ଦୁଇଟି ଠାକୁର କେବଳ ଦୁନିଆରେ ଖାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଆହା,
ଏକ ହେଲା ପିତାମାତା, ଦୁଇ ହେଲା ଅଗ୍ନି ଦେବତା। ଆପଣ ଏତେ ପ୍ରସାଦ ଦେଲେ କେହି ଖାଇଲେନି ଆଜ୍ଞା, ଅଗ୍ନି ଦେବତା ଖାଇଲା।
ଖାଇବେ,
ହଁ,
ଆଉ ଟିକେ ଗଲା ଆଉ ସରିଯାଇଥିବ, କିଛି ନଥିବ ତା ଦେହରେ।
ଆଚ୍ଛା ଆଚ୍ଛା, ହଁ,
ସର୍ବଭକ୍ଷ ଉତାସହ, ତାଙ୍କ ନିକଟରେ ଯାହା ପଡ଼ିଲା ସେ ଭକ୍ଷଣ କଲେ।
ଆଚ୍ଛା ଆଚ୍ଛା,
ଦୁଇଟି ଠାକୁର ଆମେ ଆଖି ଆଗରେ ସବୁବେଳେ ଦେଖୁଛେ, ସେ ଠାକୁର ହଉଛନ୍ତି ଖାଇବା ଦେବତା।
ହଁ,
ଦୁଇ ହେଲେ ପିତାମାତା, ଏକ ହେଲେ ପିତାମାତା, ଦ୍ୱିତୀୟ ଠାକୁର ହେଲା ଆଜ୍ଞା ଅଗ୍ନି ଦେବତା।
ଆଚ୍ଛା, ହଁ, ଦେବତା କଣ
ତେଣୁକରି ପାଗଳ ବାବା କହିଲା ପରା, କିରେ ଖାଇବା ଦେବତା ମାଗୁଛି ତାକୁ ଦେଲୁ ତୁ ନାହିଁ,
ହି
କି ଦେଉଳକୁ ଯାଉଛୁ ଘଣ୍ଟ ଘଣ୍ଟି ବଜାଇ।
ଯାଇ କିପା ଦେଉଳକୁ ଯାଉଛୁ ଘଣ୍ଟ ଘଣ୍ଟି ବଜାଇ, କିପା ଦେଉଳକୁ ଯାଉଛୁ ଘଣ୍ଟ ଘଣ୍ଟି ବଜାଇ।
ହ୍ୟାଲୋ ବାପାରେ, ପାଗଳ ବାବା କହିଲେ ଭାଗବତରେ, ଗୁପ୍ତ ଭାଗବତ, ଖାଇବା ଦେବତା ମାଗୁଛି ତାକୁ ଦେଲୁ ତୁ ନାହିଁ, କିପା ଦେଉଳକୁ ଯାଉଛୁ ଘଣ୍ଟ ଘଣ୍ଟି ବଜାଇ।
ଓ ହଁ, ଆଚ୍ଛା, ନାହିଁ, ବଜାଇ,
ବାପାରେ ତୁ ଥାଳିରେ ସବୁ ଯା ଧରି ପଳେଇ ଆସିଛୁ, କିନ୍ତୁ ଶ୍ୱଶୁର ବାତର ସକାଳେ କି ଶାଶୁ ଶ୍ୱଶୁର କହିଲେ 10 ଟଙ୍କାର ପାକୁଡି, 10 ଟଙ୍କାର ପାକୁଡି ନ ଦେଇ ତୁ ଥାଳିଏ ଜିନିଷ ଧରି ଠାକୁର କିନ୍ତୁ 500 ଟଙ୍କାର ସାମାନ ନେଇ ଆସିଛୁ।
ହଁ ହଁ, ଆଚ୍ଛା, ଆହା
ଯେ ଠାକୁର ଖାଉନି ତାକୁ ଦେଲୁ।
ଆହା, ହଁ, ଓ ହଁ,
ବାପାରେ ପୁଅଟି ଆଜି ବାପା ମା ବଞ୍ଚିଛି, ପୁଅ କିଛି ଦେଇପାରୁନି।
ଆଚ୍ଛା,
ମଲା ପରେ ଆଜ୍ଞା ଗଙ୍ଗା କାର୍ଡ ହସ୍ତରେ ଧରି ଘର ଘର ପହଞ୍ଚି କହିଦଉଛି, କାଲିକି ମୋ ବାପାର ଏକଦଶ କି ଦଶା, ସମସ୍ତେ ମୋ ଘରକୁ ଆସିବ।
ହଁ, ଆସିବ, ହଁ,
ମନ ଦେବ ଗଙ୍ଗା ଘୁଷୁରି ଗାଡିଆ ଗଙ୍ଗା।
ଆଚ୍ଛା,
ବାପା ମୋର ମନ ପବିତ୍ର ନାହିଁ, ମୋ ବାପା ବଞ୍ଚିଥିଲା, ମୋ ମା ବଞ୍ଚିଥିଲା, ମୁଁ 10 ଟଙ୍କାର ପାକୁଡି ଦେଇପାରିନି, ଆଜି ମୋ ବାପା ମରିଗଲା।
ହଁ, ଆଚ୍ଛା, ହଁ ହଁ, ଓ
ବାପା ମୁଁ ଆଜି ସମସ୍ତଙ୍କୁ ବରଣ କରୁଛି, ମୋ ଭୋଜି ଖାଇବାକୁ ଆସିବ।
ଆସିବ। ହଁ, କହୁଛେ।
କହୁଛେ କି ନାଇଁ? କାଇଁ କିଏ ଜଣେ କହୁଛେ ଭିତରେ?
ଆଚ୍ଛା ଆଚ୍ଛା।
କିଏ କହୁଛି କହୁ ନା, ତୋ ବାପାକୁ ତୁ ସେବା କରିନଥିଲୁ, ତୋ ବାପାକୁ ମୁଠେ ଖାଇବାକୁ ଦେଇନଥିଲୁ, କିରେ ଆଜି ତୁ ଭୋଜି କରୁଛୁ, ତୋ ଭୋଜି ମୁଁ କେମିତି ଖାଇବି?
ହଁ ହଁ, କିଏ କହିବେନି ଆଜ୍ଞା?
ତାର ପାପ, ତୋର ଏଇଟା ପାପ ଭୋଜନ ମୁଁ ଖାଇପାରିବିନି।
କିଏ କହିବେନି?
କେହି କହିପାରିବେନି?
ନା ନା, ହଁ ହଁ।
କେହି କହିବେନି। କେହି ଜଣେ ସଂସାର ମଧ୍ୟ ନାହିଁ ଏମିତି।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ ବାପା?
ହଁ
ତେଣୁକରି ମନକୁ ପବିତ୍ରତା କରି ଯେତେବେଳେ ପିତା ମାତାଙ୍କୁ ସେବା କରି ବାପା ମା ମଲା ପରେ
ହଁ।
ହଁ।
ଯେତେବେଳେ 6 ତୁଣ ନ ଭଜା କରିବା ଯଦି ଜଣେ ଖାଇଛି, ନିଶ୍ଚୟ ପବିତ୍ରତା ମିଳିବ, ତାର ସାତ ପୁରୁଷକୁ ଉଦ୍ଧାର ହବ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ
ମହାଭାରତରୁ ଗୋଟେ ପଦ କହୁଛି ଆଜ୍ଞା।
ହଁ ହଁ।
ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୟନ କଲେ, ମହାଭାରତ ଯୁଦ୍ଧ ସରିଯାଇଛି,
ଆଚ୍ଛା। ହଁ ହଁ
ହଁ।
ଭୀଷ୍ମ ଶରଶଯ୍ୟାରେ ଶୟନ କରିଛନ୍ତି, ମରିବାକୁ ଉତ୍ତରାୟଣ ହେବା ପାଇଁ ଆଉ 2 ଦିନ ବାକି ରହିଛି।
ହଁ। ଆଚ୍ଛା।
ଭୀଷ୍ମ ଡାକିଲେ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ସମସ୍ତେ ଯେତେ ମହାଭାରତରେ ବଞ୍ଚିଥିଲେ,
ହଁ
ଆଚ୍ଛା ଆଚ୍ଛା।
ସମସ୍ତେ ମୋ ନିକଟକୁ ଆସ, ମୁଁ ଟିକେ ପ୍ରବଚନ ଦେଇ ମୋ ଶେଷ ଜୀବନ ମୁଁ ତ୍ୟାଗ କରିବା ପାଇଁ ଚାହୁଁଛି।
ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେତେବେଳେ ଏ କଥା କହିଲେ, ଭୀଷ୍ମଙ୍କର କଥାକୁ କେହି କାଟିଲା ବାଲା ନାହିଁ ଆଜ୍ଞା।
ହଁ। ଆଚ୍ଛା।
ସମସ୍ତେ ଭୀଷ୍ମଙ୍କ ନିକଟକୁ ଚାଲିଗଲେ।
ହଁ।
ଭୀଷ୍ମ ଶରଶଯ୍ୟାରେ ଶୟନ କରିଛନ୍ତି।
ଆଚ୍ଛା।
ହଁ।
ଭୀଷ୍ମଦେବ କହୁଛନ୍ତି,
ହଁ
ଆଚ୍ଛା।
ଆରମ୍ଭ କରିବା ପାଇଁ ଯେତେବେଳେ ଚାଲିଛନ୍ତି ପ୍ରବଚନ, ମା ଦ୍ରୌପଦୀ ଥିଲେ ହୋ ହୋଇକି ହସିଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦ୍ରୌପଦୀ ହସିଲେ, ଭୀଷ୍ମ ପଚାରିଲେ, କାହିଁକି ମା ହସିଲୁ?
ହଁ।
ହଁ।
ଆଚ୍ଛା।
ପଞ୍ଚୁ ପାଣ୍ଡବ କିଛି ପାଟି ଖୋଲି ପାରିଲେ ନାହିଁ।
ଆଚ୍ଛା।
ନା ଭୀଷ୍ମ ଆଗରେ କଥା କହିବା ପାଇଁ କାହାର ସାହସ ନାହିଁ।
ନା ନା।
କେବଳ ଜଣେ ଭୀଷ୍ମ ପଚାରିଲେ, ମା ତୁ ଜଣେ କୂଳବଧୂ,
ହଁ। ଆଚ୍ଛା।
ହଁ।
ଘରର ବୋହୂ, ହସିବାର କାରଣ କଣ?
କଣ
ଦ୍ରୌପଦୀ ହାତ ଯୋଡ଼ି କହିଦେଲେ, ପିତାମହ ଭୀଷ୍ମ, ତୁମେ ପରା ମୋର ପିତା।
କଣ କହିଲେ? ହଁ। ଆଚ୍ଛା।
ମୁଁ ହସୁଛି ଗର୍ବରେ ହସୁନି, ଅହଙ୍କାରରେ ହସୁନି, ଅଭିମାନରେ ହସୁଛି।
ନାହିଁ। ହଁ। ଆଚ୍ଛା।
ଭୀଷ୍ମ ପଚାରିଲେ, କଣ ଅଭିମାନ?
କଣ
ସେତେବେଳେ ଦ୍ରୌପଦୀ କହୁଛନ୍ତି, ଆପଣ ଆଜି ପ୍ରବଚନ ଦେବା ପାଇଁ ଆମେ ସମସ୍ତଙ୍କୁ ଏଠୁ ଡାକିଛ।
କଣ କହିଲେ? ହଁ।
ଯେତେବେଳେ ଦୁଶାସନ ମତେ କୁରୁସଭା ମଧ୍ୟରେ ମୋର ବସ୍ତ୍ର ହରଣ କରୁଥିଲା, ମୁଁ କେତେ ଲାକୁସ୍ତି ଆପଣଙ୍କ ଚରଣ ତଳେ ପଡି ଆପଣଙ୍କ ନାମ ଧରି ଡାକିଛି, ପିତାମହ ଭୀଷ୍ମ ରକ୍ଷା କର, ରକ୍ଷା କର।
ଆଚ୍ଛା।
ସେତେବେଳେ ପ୍ରବଚନ ଯାଇଥିଲା କୁଆଡେ ଆପଣଙ୍କର?
ହଁ।
ସେତେବେଳେ ଭୀଷ୍ମ କହିଲେ, ମାରେ, ମୁଁ ସେତେବେଳେ ଦୁର୍ଯ୍ୟୋଧନଙ୍କର ଧୃତରାଷ୍ଟ୍ରଙ୍କର ଅନ୍ନ ଖାଉଥିଲି।
ହଁ। ଆଚ୍ଛା।
ଏ ପାପ ଅନ୍ନ ଖାଇବାରୁ ଏ ରକ୍ତ ଗୁଡ଼ିକ ମୋ ପାପର ରକ୍ତ ମୋ ଶରୀର ମଧ୍ୟରେ ଥିଲା, ତେଣୁକରି ତୁମ ଆକୁଳ ଡାକ ମୋ କର୍ଣ୍ଣ ମଧ୍ୟକୁ ଶୁଭି ନଥିଲା।
ହଁ। ଥିଲା।
ଶୁଭୁଥିଲେ ମଧ୍ୟ ମୁଁ କିଛି କରିପାରୁନଥିଲି, କାରଣ ମୁଁ ବା ପାପ ଅନ୍ନ ଖାଉଥିଲି।
ହଁ। ଆଚ୍ଛା।
ଆଜି ଅର୍ଜୁନ ଶରଶଯ୍ୟାରେ ପକେଇ ଯେତିକି ପାପର ଶରୀର ମଧ୍ୟରେ ରକ୍ତ ଥିଲା ସବୁ ବୁହାଇ ଦେଇଛି, ମୋର ପାପର ରକ୍ତ ଗୁଡ଼ିକ ବାହାରି ପଡି ଚାଲି ଯାଇଛି।
ହଁ। ହଁ।
ତେଣୁକରି ମୁଁ ତୁମମାନଙ୍କୁ ଆଜି ଡାକିଛି କିଛି ଉପଦେଶ ଦେବା ପାଇଁ।
ପାଇଁ।
ତେଣୁକରି ବା ଯଦି ପିତା ମାତା ମରିଗଲେ, ଆମେ ଯଦି ମନ ଭିତରେ 22 ପ୍ରକାର କଥା 25 ପ୍ରକୃତିକୁ ଆୟତ୍ତ ନ କରି ବାପା ମାକୁ ସେବା ନ କରି ଆଜି ଭୋଜି କରିବା,
ହଁ। ଆଚ୍ଛା। ହଁ।
ହଁ।
6 ତୁଣ ନ ଭଜା ଦେବା।
ସଞ୍ଜୟ ଗୁରୁଜୀଙ୍କ ନାତୁଣୀ ରାଣୀ, କଲ୍ୟାଣୀ, ଶ୍ରାବଣୀ, ସୁନା।
ସେଇ ମା ମାନେ ଆଉ ଜଣେ ରାଣୀ, କଲ୍ୟାଣୀ, ଶ୍ରାବଣୀ, ସୁନା, ଚାରି ଜଣେ। ଆଜି ସେଇ ମା ମାନେ ଆମର ଅନୁଷ୍ଠାନକୁ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି।
ହଁ। ଆଚ୍ଛା।
ସେଇ ମା ମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦ ବାର ହରି ହରି ବୋଲ।
ହରି ହରି ବୋଲ,
ତାଙ୍କରି ସର୍ବାରିଷ୍ଟ ମୋଚନ କରାନ୍ତୁ ଆନନ୍ଦ ବାର ହରି ହରି ବୋଲ।
ହରି ହରି ବୋଲ,
ଉତ୍ତର ଉତ୍ତର ଅନୁମତି କରାନ୍ତୁ ଆନନ୍ଦ ବାର।
ହରି ହରି ବୋଲ।
ତେଣୁକରି ଆଜ୍ଞା କହିବାର କାରଣ, ଆମେ ଯେତେବେଳେ ପିତା କି ମାତା ମରିଗଲେ ଭୋଜି କରିବା ପାଇଁ ଯାଉଛେ, ବାପା ମାଙ୍କ ସେବା କରିଥିବା ଆମେ କୋଉ ସମ୍ପତ୍ତିର ସମ୍ପତ୍ତି ଆମେ ଭୋଜି ଭାତ କରିବା, ସମସ୍ତଙ୍କୁ ବରଣ କରି ଭୋଜି ଖାଇବାକୁ ଦେବା।
ହଁ। ଆଚ୍ଛା। ହଁ। ଦେବା। ହଁ।
ଆମ ଶରୀର ମଧ୍ୟରେ ବା ସେ କୁରକ୍ତ ବରାବରିତ ହଉଛି।
ହଁ।
ଯେତେ ଦିନ ପର୍ଯ୍ୟନ୍ତ ଆମ ମନ ପବିତ୍ର ନାହିଁ, ଆମେ ପାଞ୍ଚ ଲୋକ ଡାକି ଭୋଜି କରି ଖୁଆଇଦେବା, ପିତାମାତାକୁ ସେବା ନ କରି ପଥରେ ଗତି କରିବା ଭୁଲ ଧାରଣା।
ହଁ। ଆଚ୍ଛା।
ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ଆମର ବାପା ମା ବୃଦ୍ଧ ହେଇ ବସିଛନ୍ତି, ଭାଇମାନେ ସମସ୍ତେ ପିତାମାତାଙ୍କର ସେବା କରିବା ଶିଖ, କିଛି ପରିବର୍ତ୍ତନ ହୁଅ।
ହଁ। ହଁ। ଆଚ୍ଛା।
ହଁ।
ହଁ।
ଏ ମାୟା ସଂସାର ମଧ୍ୟରେ କିଛି ପରିବର୍ତ୍ତନ ହେବାକୁ ପଡିବ। ପିଢି ପରେ ପିଢି ଯେତେବେଳେ ଘରେ ମୁଁ ସଂସାର କରିଛେ, ଆମର ପିଲା ଛୁଆ ଅଛନ୍ତି, ଯଦି ଆମେ ବାପା ମାଙ୍କର ସେବା ସୁଚାରୁ ରୂପେ କରିଛେ, ଆମ ପିଲାଟି ଦେଖିଛି, କାଲିକି ସେ ପିଲା ମଧ୍ୟ ଆମର କରିବ।
ଆଚ୍ଛା। ହଁ। ହଁ। ନିଶ୍ଚୟ।
ଏତିକି ମୋର ହାତ ଯୋଡ଼ି ଅନୁରୋଧ, ସମସ୍ତେ ପିତା ମାତାଙ୍କୁ ସେବା କରିବା ପାଇଁ ଚାହଁ, ତାପରେ ଦେଉଳକୁ ଯାଇ ଠାକୁରଙ୍କୁ ପ୍ରଣାମ କର।
କର।
ଏତିକି କହି ବିଦାୟ ନେଉଛି, କ୍ଷମା କରିବେ ଆଜ୍ଞା। ହଉ।
ଦେଖନ୍ତୁ କିଛି।